ମାଲକାନଗିରି ଜିଲ୍ଲାରେ ମାଓ ଡମ୍ପ ଠାବ ହୋଇଛି। ନକ୍ସଲ ଦମନ ପାଇଁ ଜିଲ୍ଲାରେ ମୁତୟନ ହୋଇଥିବା 88 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଗତକାଲି କମ୍ବିଂ ଅପରେସନ କରିଥିଲେ ଏବଂ ତାପରେ ଏତେ ବଡ଼ ସକ୍ସେସ୍ ମିଳିଛି କମ୍ପାନୀକୁ। କମ୍ବିଂ ବେଳେ ମାଓବାଦୀମାନେ ମାଟି ତଳେ ପୋତାଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଚିତ୍ରକୋଣ୍ଡା ଥାନା ଅଧୀନ ନାକମାବୁଡ଼ା ପଞ୍ଚାୟତର ଲାରିଗୁଡ଼ା ଏବଂ କମ୍ବିଂ ବେଳେ ମାଓ ଡମ୍ପ ଠାବ ହୋଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ମାଲକାନଗିରିରେ ମାଓ ଡମ୍ପ ଠାବ ହୋଇଛି ଏବଂ ତିନୋଟି ଟିଫିନ୍ ବୋମା ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ରହିଛି ତିନୋଟି ଟିଫିନ୍ ବୋମା, ଦୁଇଟି ବନ୍ଧୁକ, ଦେଶୀ ବନ୍ଧୁକ ରହିଛି, ଗୋଟେ ବ୍ୟାରେଲ ରହିଛି, ବ୍ୟାରେଲ ବନ୍ଧୁକ, ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି ଏବଂ 11ଟି ଗ୍ରେନେଡ୍, 8ଟି ଡେଟୋନେଟର ମଧ୍ୟ ଜବତ ହୋଇଛି। ଏଠୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଡମ୍ପ ହାତ ଲାଗିଛି। ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଯବାନମାନେ ମାଓବାଦୀଙ୍କ ଏହି ଡମ୍ପକୁ ଠାବ କରିଥିଲେ। ମ୍ୟାଗଜିନ୍ ରହିଛି, ୱାକିଟକି ରହିଛି ଏବଂ ମାଓ ସାମଗ୍ରୀ ରହିଛି। ତା ଭିତରେ କିଛି ମାଓ ପୁସ୍ତିକା ଥିବା ମଧ୍ୟ ଖବର ଆସୁଛି। ବାଲିମେଳା ସଂରକ୍ଷିତ ଜଙ୍ଗଲରୁ ଜବତ କରିଛନ୍ତି ବିଏସ୍ଏଫ୍ ଯବାନମାନେ ଏବଂ ଏସବୁ ଭିତରେ ମାଓ ଡମ୍ପ ଯେଉଁ ଠାବ ହୋଇଛି, ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ସଫଳତା।
ବିଲକୁଲ, ମାଟି ତଳୁ ଯେତେବେଳେ କି ଏସବୁ ମାଓ ସାମଗ୍ରୀ ବାହାର କରାଯାଇଛି, ସର୍ଚ୍ଚ ଅପରେସନ ମଧ୍ୟ ଗୋଟେ ପ୍ରକାର କରାଯାଇଛି। ଜବତ ମାଓ ସାମଗ୍ରୀ ମଧ୍ୟରେ ତିନିଟି ଟିଫିନ ବୋମା, ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ରହିଛି, ଗୋଟିଏ ବ୍ୟାରେଲ ବନ୍ଧୁକ, ଦେଶୀ ବନ୍ଧୁକ, ଖାଲି ଖୋଳ ଦୁଇଟି, ଗ୍ରେନେଡ୍ 11ଟି, ଡିଟୋନେଟର 8ଟି, ଇନସାସ୍ ମ୍ୟାଗାଜିନ୍ କୁହନ୍ତୁ, ୱାକି ଟକି କୁହନ୍ତୁ, ବିସ୍ଫୋରକ ପାଉଡର, ମାଓ ପୁସ୍ତକ, ଏସବୁ ଗୁଡ଼ିକ ଜବତ କରାଯାଇଛି। ଯେତେବେଳେ କି ଏହି ସର୍ଚ୍ଚ ଅପରେସନ କରାଯାଇଥିଲା, ମାଓ ଡମ୍ପ ଠାବ କରାଯାଇଛି। ଏହାପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି, ନଜର ରଖାଯାଇଛି ସେହି ସ୍ଥାନଗୁଡ଼ିକ ଉପରେ। କମ୍ବିଂ ବେଳେ ଜବତ କରାଯାଇଛି ଏସବୁ କିଛି ସାମଗ୍ରୀ। ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଜାଣିନେବା ଆହୁରି କିଛି ଅପଡେଟ୍ ଯାହା ରହିଛି ଆଉ ସ୍ଥିତି ବର୍ତ୍ତମାନର କ'ଣ ରହିଛି ସେ ସମ୍ପର୍କରେ ଜାଣିନେବା। ରଞ୍ଜିତ, କ'ଣ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହିଁବେ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ବିଏସ୍ଏଫ୍ ବାହିନୀକୁ ଏତେ ବଡ଼ ଧରଣର ସଫଳତା ମିଳିବା ପରେ ସେ ଅଞ୍ଚଳକୁ କମ୍ବିଂ ଅପରେସନ ଆହୁରି ଜୋରଦାର କରାଯାଇଛି। ଯେଉଁ ବାଲିମେଳା ଯେଉଁ ସଂରକ୍ଷିତ ଜଙ୍ଗଲ ରହିଛି, ଯାହାକି ନାକାମାମୁଡ଼ି ଅଞ୍ଚଳରେ ପଡ଼େ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମାଓପ୍ରବଣ ଅଞ୍ଚଳ ରହିଛି। ପୂର୍ବରୁ ଅନେକ ହିଂସାକାଣ୍ଡ ଏ ଅଞ୍ଚଳରେ ଘଟିଛି ଏବଂ ଏ ଅଞ୍ଚଳରୁ ବାରମ୍ବାର ଯେଉଁ ମାଓବାଦୀଙ୍କର ଡମ୍ପ ମଧ୍ୟ ଯେଉଁ ବାହାର କରିବାରେ ଯେଉଁ ବିଏସ୍ଏଫ୍ ବାହିନୀ ମଧ୍ୟ ସଫଳ ହେଉଛନ୍ତି। ଗତକାଲି ଯେତେବେଳେ ବିଏସ୍ଏଫ୍ ବାହିନୀ ଯେଉଁ ନାକାମାମୁଡ଼ି ଅଞ୍ଚଳରେ ଯେଉଁ କମ୍ବିଂ ଅପରେସନ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କର ଯେଉଁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ରହିଛି, ସେଥିରେ ଯେଉଁ ଡିଟେକ୍ଟ ହୋଇଥିଲା ଏକ ଯେଉଁ ମାଓବାଦୀଙ୍କର ଡମ୍ପ ଏବଂ ସେଠାରେ ଯେଉଁ ସର୍ଚ୍ଚ ଅପରେସନ କରାଯିବା ପରେ ମାଟି ତଳୁ ଯେତେବେଳେ ସେମାନେ ଖୋଳିଥିଲେ, ଖୋଳିବା ପରେ ସେ ଭିତରୁ ଦେଖନ୍ତୁ ତିନୋଟି ଟିଫିନ୍ ବୋମା ସହିତ ତିନୋଟି ଯେଉଁ ବନ୍ଧୁକ ରହିଛି, ତା ସହିତ ଦେଖନ୍ତୁ ଯେଉଁ ଇନସସ୍ର ଯେଉଁ ମ୍ୟାଗାଜିନ୍ ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ ବନ୍ଧୁକ ବୋଲି କୁହାଯାଏ, ତାର ମ୍ୟାଗାଜିନ୍ ମଧ୍ୟ ସେଠାରୁ ମିଳିଛି, ବିସ୍ଫୋରକ ସାମଗ୍ରୀ ମଧ୍ୟ ସେଠାରୁ ମିଳିଛି, ମା ପ୍ରଚାର ପତ୍ର ମଧ୍ୟ ମିଳିଛି। ଏଥିରୁ ଅନୁମାନ କରାଯାଉଛି ମାଓବାଦୀମାନେ କେଉଁଠି ନା କେଉଁଠି ସେ ନାକାମାଉଡ଼ି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ରହିଛନ୍ତି ଏବଂ କେଉଁ ଏକ ସ୍ଥାନରେ ସେମାନେ ବଡ଼ ଧରଣର ଘଟଣା ଘଟିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରୁଥିଲେ। କିନ୍ତୁ ଦେଖନ୍ତୁ, ତାଙ୍କର ଯୋଜନାକୁ ତ ପଣ୍ଡୁର କରିଦେଇଛନ୍ତି ବିଏସ୍ଏଫ୍ ବାହିନୀ।
ବିଲକୁଲ, କିନ୍ତୁ ରଞ୍ଜିତ, ଇଏ ପୁରା ଯେଭଳି ଆପଣ ତଥ୍ୟ ଦେଉଛନ୍ତି, ଇଏ କିଛି ଗୋଟେ ବଡ଼ ଯୋଜନା ନିହାତି ଭାବେ କରୁଥିଲେ ଆଉ ଏଇ ଯୋଜନାକୁ ବିଏସ୍ଏଫ୍ ଯବାନ ମାନେ ନିହାତି ଭାବେ ପଣ୍ଡ କରିଛନ୍ତି, ତାଙ୍କୁ ସଫଳତା କରାଇ ଦେଇନାହାନ୍ତି, ଏଭଳି କିଛି ଆକଳନ ଆମେ କରିପାରିବା କି ରଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯୋଜନା ତ ପଣ୍ଡୁର ହେଇଯାଇଛି, ତାଙ୍କର ଯେଉଁ ମାଓ ସାମଗ୍ରୀ ଥିଲା ସେସବୁକୁ ବର୍ତ୍ତମାନ ଜବତ କରିଛନ୍ତି ବିଏସ୍ଏଫ୍ ବାହିନୀ। କିନ୍ତୁ ଯେଉଁ ମାଓବାଦୀମାନେ ବର୍ତ୍ତମାନ ସେ ଜଙ୍ଗଲ ଭିତରେ ଯେଉଁ ଲୁଚିକି ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ବର୍ତ୍ତମାନ ଯେଉଁ ନାକାମାମୁଡ଼ି ଅଞ୍ଚଳରେ କମ୍ବିଂ ଅପରେସନକୁ ଆହୁରି ଜୋରସୋର କରାଯାଇଛି। ଯେଉଁ ମାଓବାଦୀମାନେ ସେଠାରେ ଯେଉଁ ଏସବୁ ଡମ୍ପ ରଖିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବିଏସ୍ଏଫ୍ ବାହିନୀ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରିୟଙ୍କା।
ନିଶ୍ଚିତ ଭାବେ ରଞ୍ଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଯୋଗାଯୋଗ କରିବୁ।